ସାଙ୍ଗମାନେ, ଆପଣଙ୍କ ଗଳା ବା ତଣ୍ଟି ଆବଶ୍ୟକତାଠୁ ବେଶୀ ଫୁଲିଛି କି? ଆପଣଙ୍କ ଓଜନ ହଠାତ୍ କମିଯାଉଛି କି? ଆଉ ଆପଣଙ୍କର ଶବ୍ଦ ବା ଭଏସ୍ ଅତ୍ୟଧିକ ମୋଟା ହେଇଯାଉଛି କି? ତେବେ ହେଇପାରେ ଏଇଟା ଗଳା କ୍ୟାନ୍ସରର ବା ଥ୍ରୋଟ୍ କ୍ୟାନ୍ସରର ପ୍ରାଥମିକ ପ୍ରାରମ୍ଭିକ ଲକ୍ଷଣ। ତେଣୁ ଆଜି ଆପଣଙ୍କୁ ମୁଁ କହିବି ଯେଉଁ ଗଳା କ୍ୟାନ୍ସର ଅଛି ତାର ଲକ୍ଷଣ ବିଷୟରେ, ଆଉ କିପରି ଭାବେ ଆପଣ ଏଇଟାକୁ ନିଜେ ହିଁ ଚିହ୍ନି ପାରିବେ ଆଉ ସମୟ ପୂର୍ବରୁ ଚିକିତ୍ସା କରିପାରିବେ। ତେବେ ଆପଣଙ୍କୁ ପ୍ରଥମରୁ ଓଡ଼ିଆ ଫିଟନେସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ, ସବୁବେଳେ ଡେଲି ଡେଲି ନୂଆ ନୂଆ ଫିଟନେସ୍ ଦେଖିବା ପାଇଁକା। ଆଉ ସବସ୍କ୍ରାଇବ୍ କରିସାରିକି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ଏହା ତ ସମସ୍ତେ ଜାଣିଛନ୍ତି କି କ୍ୟାନ୍ସର ଗୋଟେ ଏପରି ରୋଗ ଯାହାକୁ ସହଜରେ କେହି ବି ଜାଣିପାରିନଥାନ୍ତି, ଏବଂ ଥରେ ଯାହାକୁ ଏଇ ରୋଗ ହେଇଗଲା ତ ସେ ବ୍ୟକ୍ତିର ବଞ୍ଚିବା ବହୁତ କଷ୍ଟକର ହୋଇପଡ଼େ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହି ରୋଗ ବିଷୟରେ କିଛି ଜରୁରୀ ସୂଚନା ଦେବାକୁ ଯାଉଛୁ। ଏହି ରୋଗର ଯେଉଁ ଗଳା କ୍ୟାନ୍ସର ପ୍ରାରମ୍ଭିକ ଲକ୍ଷଣ ହେଉଛି, ପ୍ରଥମେ ହେଉଛି କୌଣସି ଖାଦ୍ୟ ଜିନିଷ ଢୋକିବାରେ ଅସୁବିଧା ହେବା। ଗଳା କ୍ୟାନ୍ସର ହେବାର ଏହା ହେଉଛି ପ୍ରଥମ ଲକ୍ଷଣ। କିନ୍ତୁ ସାଧାରଣ ଭାବରେ ଲୋକେ ଯଦି ଖାଦ୍ୟ ଢୋକିବା ସମୟରେ ସବୁବେଳେ ବହୁ ସମୟରେ ଯଦି କଷ୍ଟ ଅନୁଭବ କରନ୍ତି ଏବଂ ଖାଦ୍ୟ ନରମ ହୋଇଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ, ତେବେ ଏଇଟା ମାନେ ରଖନ୍ତୁ ଯେ ଆପଣଙ୍କୁ ଗଳା କ୍ୟାନ୍ସର ହେବାର ବୋଧେ ଲକ୍ଷଣ ଷ୍ଟାର୍ଟ ହେଇଗଲାଣି, ଯଦି ଆପଣଙ୍କୁ ସବୁବେଳେ ଏପରି ପ୍ରୋବ୍ଲେମ ହେଉଛି। ଦ୍ୱିତୀୟରେ ଶବ୍ଦ ମୋଟା ହେଇଯିବା। ଯେଉଁ ବ୍ୟକ୍ତିଙ୍କ ଗଳା କ୍ୟାନ୍ସର ହୋଇଥାଏ ତାଙ୍କ ସ୍ୱରରେ ଧୀରେ ଧୀରେ ପରିବର୍ତ୍ତନ ଆସିଯାଇଥାଏ, ତାଙ୍କ ଶବ୍ଦ ବା ଭଏସ ବସିଯାଇଥାଏ, ଆଉ ତାଙ୍କର ଯେଉଁ ସ୍ୱର ପୂର୍ବ ଭଳି ରହିନଥାଏ, ବହୁତ ମୋଟା ହେଇଯାଇଥାଏ ଆଉ ଅସ୍ୱାଭାବିକ ଭାବେ ମଧ୍ୟ ବଢ଼ିଯାଇଥାଏ। ତୃତୀୟରେ କାନ, ଗଳା ଓ ମୁଣ୍ଡରେ ବିନ୍ଧା ହେବା। ଯଦି ଦୀର୍ଘ ସମୟ ଧରି କିମ୍ବା ଅଧିକାଂଶ ସମୟରେ ଆପଣଙ୍କ କାନ, ଗଳା, ମୁଣ୍ଡରେ ବିନ୍ଧା ପରି ସମସ୍ୟା ଦେଖାଦେଇଥାଏ, ତେବେ ଏହା ମଧ୍ୟ ଗଳା କ୍ୟାନ୍ସର ପ୍ରାରମ୍ଭିକ ଲକ୍ଷଣ। ଚତୁର୍ଥରେ କଫ ଓ ଗଳା ଦରଜ ହେବା। ଗଳା ଯଦି ଦୀର୍ଘ ସମୟ ଧରି କଫ ଓ ଗଳା ଦରଜ ହେବା ପରି ଲକ୍ଷଣ ଦେଉଛି, ତେବେ ଏହା ହେଉଛି ଗଳା କ୍ୟାନ୍ସରର ପ୍ରଥମ ବା ପ୍ରାରମ୍ଭିକ ଲକ୍ଷଣ। ପଞ୍ଚମରେ ହଠାତ୍ ଓଜନ ହ୍ରାସ ପାଇବା। ଏପରି ତ ଅନେକ ଚେଷ୍ଟା କରିବା ପରେ ମଣିଷର ଓଜନ ଏତେ ଶୀଘ୍ର କମିନଥାଏ, କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କ ଓଜନ ହଠାତ୍ କମିଯାଇଥାଏ, ତେବେ ଏହା କ୍ୟାନ୍ସର ଲକ୍ଷଣ ଅଟେ। ଷଷ୍ଠରେ ଲଗାତାର କାଶ ହେବା କିମ୍ବା ଲଗାତାର ଭାବେ କାଶିବା। ସାଧାରଣ ଭାବରେ ଲୋକେ ଯେଉଁ କାଶିଥାନ୍ତି, ତେବେ ଅଧିକାଂଶ ସମୟରେ ପାଣି ପିଇବା ଯୋଗୁଁ ହେଇଥାଏ। ଯେତେବେଳେ ଆମେ କୌଣସି ଜିନିଷ ଖାଇଦେଉ, ଆମ ତଣ୍ଟିରେ ଜିନିଷ ଲାଗିଲେ ଆମେ କାଶୁ। ବେଳେବେଳେ କହୁଥାଉ ଯେ କି ଆମକୁ ମନେ ପକେଇଲେ ଆମେ କାଶୁ। କିନ୍ତୁ ଯଦି ଆପଣ ସବୁବେଳେ ଖାଇବା ସମୟରେ ହଉ କିମ୍ବା ଯେକୌଣସି ନର୍ମାଲ ସମୟରେ କଥାବାର୍ତ୍ତା ଅଧିକ କରିବା ସମୟରେ ମଧ୍ୟ ଯଦି କାଶ ଆବଶ୍ୟକତାଠୁ ବେଶୀ ଲାଗୁଛି, ତେବେ ଦୟାକରି ଏହାର ଚିକିତ୍ସା କରେଇ ନିଅନ୍ତୁ, ଦେଖି ଦିଅନ୍ତୁ ଯେ କ'ଣ ଏହାର ରହିଛି ମୁଖ୍ୟ କାରଣ। ତେବେ ଏଇଟା ଥିଲା କିଛିଟା ସିମ୍ପଟମ୍ସ ବା ଲକ୍ଷଣ ଗଳା କ୍ୟାନ୍ସର। ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ ଯଦି ଆପଣଙ୍କ କିଛି ବି ଫିଟନେସ୍ ରିଲେଟେଡ୍ କୋଶ୍ଚିନ୍ ରହିଛି। ଆଉ ସବୁ କୋଶ୍ଚିନ୍ ଆନ୍ସର ମୁଁ ହବ ଯଦି ଗୋଟିଏ ଭିଡ଼ିଓରେ ଦେଇଦେବି, କିମ୍ବା ଆପଣଙ୍କୁ ଲାଇଭ୍ରେ ପ୍ରତି ରବିବାର ଯେଉଁ ଲାଇଭ୍ ଆସୁଛି ସନ୍ଧ୍ୟାବେଳେ, ସେତିକିବେଳେ ହିଁ ଆପଣଙ୍କୁ ରିପ୍ଲାଏ ଦେବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି। Stay fit and stay tuned for my next video. Bye bye.